ବର୍ତ୍ତମାନ ମହାମାରୀ କରୋନାର ଭୟଙ୍କର ପରିସ୍ଥିତିରେ ସମସ୍ତେ ଭୟଭୀତ। ରାଜ୍ୟ ବାହାରୁ କାର୍ଯ୍ୟରତ ଯୁବଗଣଙ୍କ ନିଜ ନିଜ ଗ୍ରାମକୁ ଫେରିବା ପରେ ନିଜ ନିଜ ଅଞ୍ଚଳରେ କୌଣସି ଚାକିରି କିମ୍ବା ପରିବାର ପୋଷିବା ପାଇଁ କାମର ଅଭାବ ତଥା ରାଜ୍ୟ ସରକାରଙ୍କର କର୍ମସଂସ୍ଥା କାମ ଯୋଗାଇ ଦେବା ପ୍ରଚାର ଯୁବଗଣଙ୍କ ପାଇଁ ସମ୍ପୂର୍ଣ୍ଣ ନିରର୍ଥକ ହୋଇପଡ଼ିଥିବା ବେଳେ ବଡ଼ଗାଁ ବ୍ଲକ ଭୋଇପାଲି ପଞ୍ଚାୟତର ୨ ଜଣ ଉଦୀୟମାନ ଯୁବକଙ୍କ ସୁମନ୍ତ ମେହେର ଓ ଗୋପବନ୍ଧୁ ବରିହା ପ୍ରଚେଷ୍ଟା ଆଗାମୀ ଯୁବପିଢ଼ିଙ୍କ ପାଇଁ ନୂତନ ଆଲୋଚନାର ସନ୍ଧାନ ଯୋଗାଇ ଦେଇଛି। ଭୋଇପାଲି ପଞ୍ଚାୟତର ୨ ଜଣ ଯୁବକ ପାଠରେ ପଢ଼ିଥିବା ବିଷୟକୁ କାର୍ଯ୍ୟକ୍ରମରେ ପରିଣତ କରିବା ପାଇଁ ଅକ୍ଳାନ୍ତ ଚେଷ୍ଟା କରି ଗୋଟିଏ ଅଣ୍ଡାରୁ ଛୁଆ ଫୁଟା ଯନ୍ତ୍ର ତିଆରି କରି ସଫଳ ହୋଇଥିଲେ। ତାଙ୍କର ମତ ଅନୁସାରେ ପ୍ରାୟ 1200 ଟଙ୍କା ଖର୍ଚ୍ଚରେ ଯନ୍ତ୍ରଟି ତିଆରି ହୋଇଥିଲା ଏବଂ ପ୍ରାରମ୍ଭିକ ସ୍ତରରେ ଯନ୍ତ୍ରଟି ସଠିକ୍ କାମ କରୁଥିଲା ଓ ସମସ୍ତେ ଅଣ୍ଡାରୁ ବଳବାନ ଛୁଆମାନେ ଫୁଟି ବାହାରିଥିଲେ। ଏହି ଉଦ୍ୟମ ସଫଳ ପରେ ଦୁଇ ଯୁବକଙ୍କର ମନୋବଳ ବଢ଼ିଯାଇଥିଲା। ଆଗାମୀ ଦିନରେ ବଡ଼ ଯନ୍ତ୍ର ତିଆରି କରି ଅଳ୍ପ ଖର୍ଚ୍ଚରେ କିଭଳି ଅଧିକ ଅଣ୍ଡାରୁ ଛୁଆ ଫୁଟାଇ ହେବ ଓ କୁକୁଡ଼ା ଛୁଆ ବିକ୍ରୟ କରି ଲାଭବାନ ହୋଇପାରିବେ, ସେହି ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି। ବୁଦ୍ଧିଜୀବୀମାନେ ଯୁବକଙ୍କ କାମକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ଗୋପବନ୍ଧୁ ବରିହା, ଗ୍ରାମ ଖଡ଼ିକାମୁଣ୍ଡା, ପଞ୍ଚାୟତ ଭେପାଲି, ବ୍ଲକ ବଡ଼ଗାଁ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଏଇଟା ଆମେ ୟୁଟ୍ୟୁବରୁ ଶିଖିଥିଲୁ ଆଉ ଏଇଟା ଅନଲାଇନରେ ସବୁ ସାମାନ ମଗେଇକି ନିଜେ ତିଆରି କରିଛୁ। ଆଜି ହେଉଛି ଏଇଟା 21 ଦିନ, ଆଜି ଅଣ୍ଡା ଫୁଟି ଯାଇଛି ସବୁ।
କେତେଟା ଅଣ୍ଡା ଦେଇଥିଲେ?
ତିନୋଟି ଅଣ୍ଡା ଦେଇଥିଲୁ।
ଆଚ୍ଛା, ତିନିଟା ଅଣ୍ଡା ଫୁଟିଲା?
ହଁ, ସବୁ ଫୁଟି ଯାଇଛି।
ଚିଆଁ ବାହାରିଗଲେ?
ହଁ, ଚିଆଁ ବାହାରିଗଲେ।
ଆଚ୍ଛା।
ଇତାର ତାପମାତ୍ରା ହଉଛେ ଫାରେନହାଇଟ୍ ସ୍କେଲ୍ ନାପେ ଗଲେ 102, 98 ଡିଗ୍ରୀରୁ 102 ଡିଗ୍ରୀ ଭିତରେ ଏଇଟା ଟେମ୍ପରେଚର ଏଟାର ଅଛି, ରହିଛି ସବୁ।
ଅଟୋମେଟିକ୍ ଟେମ୍ପରେଚର ନେଉଛି ନାଇଁ?
ହଁ।
ଆଚ୍ଛା, ୟାର ଲାଗି ଖର୍ଚ୍ଚ କେତେ ହେଲା ଭାଇ?
ଖର୍ଚ୍ଚ ଏନ୍ତା ବେଶୀ କିଛି ନି ହେଇ।
ଏଇ
ଆମର 12ରୁ 1500 ଟଙ୍କା ଭିତରେ କରିଛୁ ଏଇଟା। ଆଉ ଫେର୍ ଭାବୁଛୁଁ ଯେ ତାର ବଡ଼ଟା ଟିକେ କିଛି କରିକିରି, ବଡ଼ଟା ପ୍ରୋଜେକ୍ଟ ଟିକେ କରିକିରି ଆମେ ଯେନ୍ତା ଏକା ଥରେ 100, 200, 300 ଚିଆଁ ବାହାରି ପାରବେ, ସେନ୍ତା ପ୍ରୋଜେକ୍ଟଟା କରବାର୍ ଲାଗି ମାନେ ମନ ଇଚ୍ଛା ଅଛି ଆମର।
ମାନେ ଇଚ୍ଛା ପ୍ରକାଶ କରୁଛନ୍ତି?
ହଁ।
ଆଗାମୀ ଦିନରେ ଏଇଟା ବିକ୍ରି କରିବେ ନା ନିଜ ପାଇଁ?
ହଁ। ବିକ୍ରି କରବାର୍ ଲାଗି ଆମେ ଏଇଟା ଆଜ୍ଞା ବସି ବସିକିରି ଦୋକାନ ତ ବଜାର ତ ଚଲବାର୍ ନାଇଁ ବୋଲେ ଦୋକାନ ଏଇଟା ବସି ବସିକିରି ବେକାର ହଉଥିଲୁ। ତ ମୋବାଇଲରେ ଦେଖୁଛୁଁ ଯେ ଏଇଟା ଗୋଟେ ବାହାରିଛେ, ତ ଆମେ କେନ୍ତା ବନେଇ ପାରୁ। ଆମେ ବି ଟିକେ ଟିକେ ଇଲେକ୍ଟ୍ରିକ୍ କାମ ବି କରସୁଁ, ସାଙ୍ଗେ ବି ସାଙ୍ଗେ ଗୋଟେ ଦୋକାନ ପାଖେ ପାଖେ ଅଛୁଁ, ତ ବସିକିରି ଆମେ ସେଟା କରିପାରମୁ ବୋଲିକିରି ମନରେ ଗୋଟେ ଆଶା କର୍ମୁ ଆଉ ସେଟା ମଗାଲୁ ଅନଲାଇନରେ। ଆଉ ସେନୁ ତାରପରେ ସେନୁ ସେଟା ପ୍ରୟାସ କର୍ମୁ। ଏଟା କରୁନ୍ କରୁନ୍ ଆମକେ ଲାଗଲା ଆଜ୍ଞା ମାସେ କେତେ ଲାଗଲା, ଫିର୍ ବି ସକ୍ସେସ୍ ହେବାର୍ ଲାଗି। ତାରପରେ ସେନୁ ଏଟା ହେଲା।
ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।